ଗୋଟେ ରିଅଲ ଲଭ ଷ୍ଟୋରୀ କହୁଛି, ଗୋଟେ ଥର ଶୁଣନ୍ତୁ। କାହାଣୀ ଗୋଟେ ପୁଅ ଆଉ ଗୋଟେ ଝିଅର। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଗୋଟେ ଦିନ ଝିଅଟି ସେ ପୁଅକୁ ହସିକି କହିଲା, ଏଇ ଶୁଣ, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ମୋ ପାଇଁ କରିବ? ଗୋଟେ ଦିନ ରହିକି ଦେଖେଇ ପାରିବ? ନୋ କଲ୍, ନୋ ମେସେଜ। ଯଦି ତମେ କରିପାରିଲ, ମୁଁ ସବୁଦିନ ପାଇଁ ତମର ହେଇକି ରହିବି, କେବେ ବି ଛାଡ଼ିକି ଯିବିନି। ଏ କଥା ଶୁଣିକି ପୁଅଟି ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା ଆଉ ପୁରା ଦିନ ନୀରବ ରହିଲା। ନା କଲ୍ କଲା, ନା ମେସେଜ କଲା, କିଛି ବି କଲାନି। ତା ହୃଦୟ କହୁଥାଏ କଥା ହେବା ପାଇଁ, କିନ୍ତୁ ତା ମନକୁ ବୁଝେଇ ଦିଏ, ବାସ୍ ଗୋଟେ ଦିନ। ତା ପରଦିନ ପୁଅଟି ସକାଳେ ଗୋଟେ ଗୋଲାପ ଫୁଲ ଧରି ହସି ହସି ସେ ଝିଅ ଘରକୁ ଗଲା। ପୁଅଟି ତା ମନରେ ଖାଲି ଗୋଟିଏ କଥା ଭାବି ଭାବି ଯାଉଥିଲା, ବେବି, ତମ ଚ୍ୟାଲେଞ୍ଜ ମୁଁ ଜିତିଗଲି ବୋଲି କହିବ। କିଛି ବାଟ ଗଲା ପରେ ସେ ଝିଅଟିର ଘରେ ପହଞ୍ଚିଲା। ହଠାତ୍ ଦେଖିଲା କି ସେ ଝିଅର ଘର ଦୁଆର ଆଗରେ ସମସ୍ତେ କାନ୍ଦୁଥିଲେ, ଆଉ ତାଙ୍କ ଆଗରେ ସେ ଝିଅଟି ଉପରେ ଧଳା କପଡ଼ା ଘୋଡ଼ା ହେଇଥିଲା। ସେ ଝିଅର ଦୁଇ ଆଖି ବନ୍ଦ ଥିଲା। ସେ ଝିଅଟି ପାଖରେ 24 ଘଣ୍ଟାର ସମୟ ଥିଲା। ସେ କର୍କଟ ରୋଗରେ ପୀଡ଼ିତ ଥିଲା। ତା ପାଖରେ ଗୋଟେ ଚିଠି ଥିଲା, ବେବି, ତମେ ଏଇ ଚ୍ୟାଲେଞ୍ଜ ଜିତି ଯାଇଛ। ତମ ଜୀବନରେ ଏମିତି ସବୁ ଚ୍ୟାଲେଞ୍ଜକୁ ଜିତିଯାଅ। I love you baby. ଏତିକି ପଢ଼ିକି ପିଲାଟି ତଳେ ପଡ଼ିଗଲା। ଆଖିରୁ ଲୁହ ଆଉ ବନ୍ଦ ହେଲାନି। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ସେ ଝିଅଟି ଚାଲିଗଲା। କାହାଣୀଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।